ଅଗ୍ନିକାଣ୍ଡରେ ଜଳିଗଲେ ମା ପୁଅ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ନଳିପୁର ଗ୍ରାମରେ। ଗ୍ରାମରେ ସାରା ବିବିଙ୍କ ଘରେ ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ନିଆଁକୁ ଲିଭାଇବା ପାଇଁ ସମସ୍ତେ ଉଦ୍ୟମ କରି ନିଆଁକୁ ଆୟତ୍ତ କରିଥିଲେ। ଗ୍ରାମବାସୀଙ୍କ କହିବା ମୁତାବକ, ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେତେବେଳେ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ସେଠାରେ ଉପସ୍ଥିତ ଗ୍ରାମବାସୀ ଯେତେବେଳେ ଲାଇନ୍ କାଟିବାକୁ ଫୋନ୍ ଯୋଗେ ଚେଷ୍ଟା କଲେ, ସେତେବେଳେ କେହି ବି କର୍ମଚାରୀ କଲ୍ ରିସିଭ୍ କରିନଥିଲେ। ଅଗ୍ନିକାଣ୍ଡର ଖବର ପାଇ ତାଙ୍କ ସମ୍ପର୍କୀୟ ମା ପୁଅ ଆସି ପହଞ୍ଚିଥିଲେ। ଚାଳ ଘର ସର୍ଟ ସର୍କିଟରେ ନିଆଁ ଲାଗିଯାଇଥିବା ବେଳେ ନିଆଁ ଆୟତ୍ତ ହେବା ପରେ ଘରକୁ ଆସିଥିବା ସମ୍ପର୍କୀୟ ଘର ଭିତରକୁ ଯାଇଥିବା ସମୟରେ ଘର ପାଖରେ ଏକ ଟିଣ ଘର ସହ ଲାଇନ୍ ତାର ଯୋଡ଼ି ହୋଇ ରହିଥିଲା। ପୋଡ଼ି ଯାଇଥିବା ଘରଟି ସମ୍ପୂର୍ଣ୍ଣ ସର୍ଟ ସର୍କିଟ ହୋଇଯାଇଥିବା ବେଳେ ଭିତରକୁ ପ୍ରବେଶ କରିବା ସମୟରେ ମା ପୁଅ କରେଣ୍ଟ ଖାଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ହେଲେ ଚାନ୍ଦ ବିବି ଓ ତାଙ୍କ 9 ବର୍ଷର ପୁଅ। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଓ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଶୁଣନ୍ତୁ, ଏଇଟା ଭୋର ସକାଳରୁ ଏଇ ଜିନିଷଟା ଘଟଣା ହେଇଛି, ଯେହେତୁ ବହୁତ ଦୁଃଖଦ ଘଟଣା, ତା ପାଇଁ ମୁଁ ବି ମଧ୍ୟ ଅନୁତାପ କରୁଛି। ଯେହେତୁ ଆକସ୍ମିକ ଦୁଇଟା ଜୀବନ ଆମକୁ ଚାଲିଯାଇଛି। ଯାହା ମୁଁ ଏଇଠି ଦେଖିଲି, ସେଇଥିରୁ ସେ ସର୍ଭିସ ତାର ସର୍ଟ ସର୍କିଟ୍ ହେବା ଯୋଗୁଁ ଏଇ ଘଟଣା ଘଟିଛି।
ରାତି 2ଟା ବେଳେ ନିଆଁ ଲାଗିଲା। ଲାଗିକିରି ସବୁ ଲୋକ ଆସିକି ଲିଭାଲିଭି କରିଦେଲେ। ଲିଭାଲିଭି କରିବାରୁ ଆମେ କ'ଣ କଲୁ, ଘରକୁ ଗଲୁ। ଘରକୁ ଯିବା ଲାଇନ୍ କାଟି ଦେଇଥିଲେ। ଘରକୁ ଗଲୁ। ଘରକୁ ଗଲାଠୁ ଆମକୁ ଆର୍ଥିନ ମାରିଲା।
ଆମେ ବୋଉ, ମୁଁ, ମୋ ପୁଅ ଶୋଇଥିଲୁ ରାତିରେ। 2ଟା ରାତିରେ ଘର ପୋଡ଼ିଲା। ଘର ପୋଡ଼ିଲା ପରେ ଆମେ ଯାଇକି ଆମ ଘରୁ ବାହାରି ଗଲୁ। ମା, ମୋ ପୁଅ, ମୁଁ, ମୋ ବୋଉ ଘରୁ ବାହାରି ଗଲୁ। ବାହାରି ଗଲା ପରେ ତାପରେ ଗାଁ ବାଲାକୁ ଡାକିଲୁ, ସମ ଘରେ ଯାଇକି ବାଡ଼େଇଲୁ। ସମସ୍ତେ ଆସିଲେ, ଘର ନିଆଁ ବୁଝେଇଲେ। ବୁଝେଇଲା ପରେ ସେତେବେଳେ ଲାଇନଟା କାଟି ଦେଇଥିଲେ ସମସ୍ତେ, ଯେତେବେଳେ ନିଆଁଟା ଲାଗିଲା। ତାପରେ ଯେତେବେଳେ ଲାଇନ ନିଆଁ ଫିଆଁ ବୁଝିଗଲା, ତାପରେ ପୁଣି ଲାଇନ ପକେଇଦେଲେ। ଲାଇନ ପକେଇଲା ପରେ ଘର ପୁରା ଆର୍ଥିଂ କଲା।
ଗତକାଲି ରାତି 2ଟା 15ରେ ତାଙ୍କ ଘର ଚୁଲିରୁ ସଡନ ନିଆଁ ଲାଗି ସମସ୍ତ ଘର ଜଳିଯାଇଛି। ତାପରେ ସେଠିକାର ଲୋକ, ସ୍ଥାନୀୟ ଲୋକ ଆସି ଘର ଲିଭାଇ ଯାଇଥିଲେ, କିନ୍ତୁ ସେ ଘରେ ଯୋଉ ଲାଇନ ଥିଲା, ଲାଇନ ତାର ସମ୍ପୂର୍ଣ୍ଣ ଜଳି ଯାଇଥିଲା।
ଆମେ ଯାହା ଏଠି ଆସିଲା ପରେ ମୋର ଯାହା ଅନୁଭବ ହେଲା, ଇଲେକ୍ଟ୍ରିକାଲ ସର୍ଟ ସର୍କିଟରୁ ହୁଏତ ନିଆଁ ଲାଗିଛି ଏବଂ ଘର ପୋଡ଼ିଗଲା ପରେ ଲୋକ ବି ଆସିଛନ୍ତି, ଅନ୍ୟମାନେ ସବୁ ସ୍ଥାୟୀ ଲୋକ ଆସିକି ନିଆଁ ଲିଭେଇଥିଲେ, କିନ୍ତୁ ତଳ ଚାର୍ଜ ହେଇଥିଲା, ସେ ଜାଣିପାରିଲାନି ଇଲେକ୍ଟ୍ରିକାଲ ଚାର୍ଜେସ୍ ଥିଲା।
ଆମେ ଆସି ପହଞ୍ଚିଥିଲୁ ବାଲିଚନ୍ଦ୍ରପୁର ବଡ଼ଚଣାର ପଠାନ ମହଲା ଗ୍ରାମରେ, ନଳିପୁରର ପଠାନ ମହଲା ସାହିରେ, ଯେଉଁ ଜାଗାରେ କି କାଲି ରାତିରେ ଏକ ଦୁଃଖଦ ଘଟଣା ଘଟିଯାଇଛି। କାଲି ଘର ପୋଡ଼ି ସହିତ ଦୁଇ ଜଣ ପିଲା ସହିତ ମହିଳାଙ୍କର ମୃତ୍ୟୁବରଣ ଘଟିଛି। ବଡ଼ଚଣାରୁ ଜ୍ଞାନ ରିପୋର୍ଟ, କାମୟାବ ଟିଭି।